ଆଜି ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗିହେଲା ପହିଲି ଭୋଗ। ଆଜିଠାରୁ ଗୁଆ ଘିଅ ଖେଚୁଡ଼ିରେ ମହକିବ ଶ୍ରୀମନ୍ଦିର। ମକର ସଂକ୍ରାନ୍ତି ଯାଏ ମହାପ୍ରଭୁଙ୍କ ପାଖରେ ଲାଗି ହେବ ପହିଲି ଭୋଗ। ଦର୍ଶକ ବନ୍ଧୁ, ଆଜି ପୌଷ ମାସ ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଧନୁ ସଂକ୍ରାନ୍ତିଠାରୁ ଆସନ୍ତା ମକର ସଂକ୍ରାନ୍ତି ଯାଏ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗିବ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଏହି ମାସ ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ରହିଛି। ମହାପ୍ରଭୁଙ୍କ ପାଇଁ ମାସକ ଯାକ ମାତା ଯଶୋଦା ପହିଲି ଭୋଗକୁ ପ୍ରସ୍ତୁତ କରିବେ। ଏହି ସମୟରେ କୁଆ କା ନ କହିବା ପୂର୍ବରୁ ବ୍ୟଞ୍ଜନ ଭୋଗ କରାଯାଇଥାଏ। ତେବେ ବିଶେଷ ଭାବରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏଥିରେ ରହିବ। ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଲଡ଼ୁ ଗଜା ପ୍ରଭୃତି ରହିଛି। ପ୍ରତିଦିନ ଅବକାଶ ଏବଂ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କୁ ଏହି ପହିଲି ଭୋଗ ଲଗାଯିବ। ମହାପ୍ରଭୁଙ୍କୁ ଏହି ମାସକ ଯାକ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ତେବେ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଲାଗି ହୋଇଛି ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏହି ପହିଲି ଭୋଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ତେବେ ନୀତିକାନ୍ତିକୁ ଶୃଙ୍ଖଳାର ସହିତ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛି ମନ୍ଦିର ପ୍ରଶାସନ। ପହିଲି ଭୋଗରେ ଗୁଆ ଘିଅ ଖିଚୁଡ଼ି, ଫଳ ସହିତ ଅନ୍ୟାନ୍ୟ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। କିମ୍ବଦନ୍ତୀ ଅନୁସାରେ ମାତା ଲକ୍ଷ୍ମୀ ଏହି ସମୟରେ ବାପଘରକୁ ଯାଇଥିବାରୁ ଯଶୋଦା ମା ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱାଦିଷ୍ଟ ପିଠା ତିଆରି କରି ପରସି ଦେଇଥାନ୍ତି ଏହି ପହିଲି ଭୋଗ ଅବସରରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ଦାରବୀ ମୂର୍ତ୍ତି ବିରାଜ ରୂପ ଧାରଣ କରି ବିରାଜମାନ କରିଛନ୍ତି। କଳିକାଳରେ ସେ ମାନବୀୟ ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ପବିତ୍ର ଆଜି ଧନୁ ସଂକ୍ରାନ୍ତି। ବିଛା ରାଶିରୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବିଶେଷ ନୀତି, ସେବା, ପୂଜା, ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ଧନୁ ସଂକ୍ରାନ୍ତି, ଆଜିଠାରୁ ମହାପ୍ରଭୁଙ୍କର ଏକ ଭୋଗ ସହିତ କୋଠ ଭୋଗ ଖିଆ, ମୋଚକା ଖିଆ। ସେ ସଦା ସର୍ବଦା 56 ଭୋଗ ଖାଆନ୍ତି। କିନ୍ତୁ ଆଜି ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କ ଏକରେ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯାହାର ନାମ ପହିଲି ଭୋଗ। କୁଆ କା କହିନଥିବ, କାଳିଆ ସାଆନ୍ତ ଭୋଗ ଖାଇଥିବେ। ଏହାକୁ ପହିଲି ଭୋଗ କୁହାଯାଏ। ଏ ଭୋଗରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ସମ୍ପନ୍ନ ପରେ, ମଙ୍ଗଳ ଆଳତୀ ପୂର୍ବରୁ ଯେଉଁ ଦ୍ୱାର ଫିଟା ପୂର୍ବରୁ ଯେଉଁ ବାଜା ବାଜେ, ତାହା ଆଜି ବାଜା ବାଜେ ନା। କଥାରେ ରହିଛି, ଲୋକ କଥାରେ, ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ଏବଂ ଯଶୋମତୀ ମା ମହାପ୍ରଭୁଙ୍କୁ ରୋଷେଇ ବାସେଇ କରି ଖାଇବାକୁ ଦେଉଛନ୍ତି। ବାତ୍ସଲ୍ୟ ରସରେ ଏକ ମହାନ ଦିଗ୍ଦର୍ଶନ ଅଟେ। ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ପରେ କାଳିଆ ସାଆନ୍ତଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ଆଜି ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। 28 ପ୍ରକାରର ପିଠାପଣା ମହାପ୍ରଭୁଙ୍କୁ ଏହି ଭୋଗରେ ଲାଗିଥାଏ। ବିରି ଲଡ଼ୁ, ଅମ୍ବାଲୁ, ଆରିସା, ଚଢ଼େଇ ନେଦା, ଖଇର ଚୂଳ, ବିଭିନ୍ନ ପ୍ରକାର 28 ପ୍ରକାର ବିବିଧ ଦ୍ରବ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଧନୁ ସଂକ୍ରାନ୍ତି ଏଠୁ ଆଜି ମହାପ୍ରଭୁଙ୍କ ପାଖରେ ଧନୁ ମୁଆର ଭୋଗ ହେବାର ପଦ୍ଧତି ମଧ୍ୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ବିଭିନ୍ନ ନିଯୋଗ ପକ୍ଷରୁ ଭକ୍ତମାନେ ଆଜି ଧନୁ ମୁଆ ମହାପ୍ରଭୁଙ୍କୁ ଭୋଗ କରନ୍ତି। କାହିଁକିନା ଧନୁ ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ବଢ଼ିଥାଏ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାର ଧନୁରାଶିକୁ ପ୍ରବେଶ କରୁଥିବାରୁ ଆଜିର ମହାନ ପର୍ବ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କଲେ, ସ୍ମରଣ କଲେ, ଚିନ୍ତନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।